ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି, ଯାହାକି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବାକୁ ଯାଉଛି। କାହିଁକିନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ଶନି ଢ଼େୟା 2026 ମସିହାରେ କିପରି ରହିବ, ଆପଣଙ୍କ ଜୀବନରେ ଶନି କ'ଣ ପରିବର୍ତ୍ତନ ନେଇକି ଆସିବେ ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରୁଛନ୍ତି ଏବଂ କେଉଁ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି ଏବଂ କ'ଣ ଆପଣଙ୍କର ଶନି ଢ଼େୟା ବିଷୟରେ ଆପଣଙ୍କୁ ମଧ୍ୟ ଜଣାଇ ଦିଆଯିବ କି ଶନି ଢ଼େୟା କେଉଁଠି କେଉଁ ସମୟରେ ଲାଗିଥାଏ ଏବଂ ଶନି କେଉଁ ସ୍ଥାନକୁ ପ୍ରବେଶ କରିବେ, କେଉଁ ସ୍ଥାନକୁ ଦୃଷ୍ଟି ଦେବେ, ସବୁକିଛି ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଆଗକୁ ବଢ଼ିବା, ଶନି ଢ଼େୟା ବିଷୟରେ ଆଲୋଚନା କରିନେବା। ତ ଶନି ଆପଣଙ୍କର କେଉଁ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ କ'ଣ ଫଳ ପ୍ରଦାନ କରୁଛନ୍ତି? ଦେଖନ୍ତୁ, ଯେତେବେଳେ ଶନି ଆପଣଙ୍କ ରେବତୀ ନକ୍ଷତ୍ରରେ ପ୍ରବେଶ କରିବେ, ବୁଧଙ୍କର ନକ୍ଷତ୍ରରେ ପ୍ରବେଶ କରିବେ, ସେତେବେଳେ ଭଲ ନ୍ୟୁଜ୍ ଆପଣଙ୍କୁ ମିଳିବ, ମାନେ ଆପଣଙ୍କ ରାଶିଠାରୁ ଶନି ଅଷ୍ଟମ ଗୃହରେ ଅବସ୍ଥାନ କରିବେ। ତ ଏଇଠି ଗୋଟେ କଥା ଆପଣ ଜାଣି ରଖନ୍ତୁ କି ଶନି ଢ଼େୟା କେବେ ଲାଗେ, କ'ଣ ଲାଗେ? ଦେଖନ୍ତୁ, ଶନି ଢ଼େୟା ଆପଣଙ୍କ ରାଶିଠାରୁ ଯେତେବେଳେ ଶନି ଚତୁର୍ଥ ଗୃହରେ ଅବସ୍ଥାନ କରିଥାନ୍ତି, ଅଷ୍ଟମ ଗୃହରେ ଅବସ୍ଥାନ କରିଥାନ୍ତି, ତ ସେତେବେଳେ ଶନି ଢ଼େୟା ଲାଗିଥାଏ। ତ ଏମିତି ବି ଦୁଇଟି ରାଶିରେ ଶନି ଢ଼େୟା ଲାଗୁଅଛି, ଯାହାକି ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ଏବଂ ଧନୁ ରାଶିର ବ୍ୟକ୍ତିବିଶେଷଙ୍କର ଶନି ଢ଼େୟା ଲାଗିଅଛି, ଯାହାକି ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ଅଷ୍ଟମ ଗୃହରେ ଶନି ଅବସ୍ଥାନ କରିଛନ୍ତି ଆଉ ଶନି ଢ଼େୟା ମଧ୍ୟ ଆପଣଙ୍କ ରାଶିରେ ଚାଲିଅଛି। ତ ବର୍ତ୍ତମାନ ଚାଲନ୍ତୁ ଜାଣିନେବା ଅଷ୍ଟମ ଗୃହରେ ଶନି ଅଛନ୍ତି, ଆପଣଙ୍କୁ କ'ଣ ସବୁ ଫଳ ଏଇ 2026 ମସିହାରେ ପ୍ରଦାନ କରିବେ। ଦେଖନ୍ତୁ, ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ଅଷ୍ଟମ ଗୃହରେ ଯେହେତୁ ଶନି, ତ ଅଷ୍ଟମ ଗୃହ ହେଉଛି ଅକଟ ନଲେଜର ଗୃହ, ଆପଣଙ୍କର ରିସର୍ଚ୍ଚର ଗୃହ, ଛୋଟ ମୋଟ ଖଣ୍ଡିଆର ଗୃହ, ମୃତ୍ୟୁର ଗୃହ ବୋଲି ମାନାଯାଇଥାଏ ଅଷ୍ଟମ ଗୃହକୁ। ଦେଖନ୍ତୁ, ଏଇଠି ଆପଣଙ୍କର ଦେଖାଦେଉଛି ରୋଗର ମାତ୍ରା ଆପଣଙ୍କର ଅଧିକ ମାତ୍ରାରେ ବଢ଼ିବ। ତ ଆପଣଙ୍କର ଭାବି ଚିନ୍ତିକି, ମାନେ ଆପଣ ପୁରା ସଜାଗ ହେଇକି ରୁହନ୍ତୁ, ନହେଲେ ଆପଣଙ୍କର ଏମିତି କିଛି ହଠାତ୍ ରୋଗ ହେବାର ସମ୍ଭାବନା ରହିଅଛି, ଯାହାକି ଆପଣଙ୍କର ଶରୀର ବେଶୀ ବେଶୀ ଖରାପ ହେବାକୁ ଲାଗିବ। ତା ସହିତ ଆପଣଙ୍କର ଷଡ଼ଯନ୍ତ୍ରର ଗୃହ ମଧ୍ୟ ଅଷ୍ଟମ ଗୃହ ହୋଇଥାଏ। ତେଣୁ ଆପଣ ତନ୍ତ୍ରମନ୍ତ୍ର ବିଦ୍ୟାର ଗୃହ ମଧ୍ୟ ଅଷ୍ଟମ ଗୃହ ହୋଇଥାଏ। ତେଣୁ ଏଇଠି ଦେଖାଦେଉଛି ଆପଣ ତନ୍ତ୍ରମନ୍ତ୍ର ବିଦ୍ୟା ମଧ୍ୟ ଆହରଣ କରିପାରନ୍ତି କିମ୍ବା ଆପଣଙ୍କ ସହିତ କେହି ନା କେହି ଗୁଣିଗାରେଡ଼ି କରିପାରନ୍ତି। ଜୁଆ ମଧ୍ୟ ଆପଣ ଖେଳିପାରନ୍ତି, ଲଟେରୀ ମଧ୍ୟ ଆପଣ ଖେଳିକି ହଇରାଣ ପଡ଼ିପାରନ୍ତି, ସେଇଟା ମଧ୍ୟ ଦେଖାଦେଉଛି। ତା ସହିତ ଆପଣ କିଛି ତନ୍ତ୍ରମନ୍ତ୍ର ବିଦ୍ୟା ସହିତ ଜଡ଼ିତ ଆପଣ କାମ କରିପାରନ୍ତି, ଏଇଟା ମଧ୍ୟ ଦେଖାଦେଉଛି। ତ ତା ସହିତ ଆପଣଙ୍କର ଏଇଆ ମଧ୍ୟ ଦେଖାଦେଉଛି, ଆପଣ ଯଦି ରିସର୍ଚ୍ଚ ଫିଲ୍ଡରେ କାମ କରୁଛନ୍ତି, ରିସର୍ଚ୍ଚ ଆପଣ ଅଧିକ ମାତ୍ରାରେ କରିବେ, ସେଥିରେ ଆପଣଙ୍କ ମାନ ସମ୍ମାନ ବୃଦ୍ଧି ହେବ ଏବଂ ସବୁକିଛି ଭଲ ଦେଖାଦେଉଛି, ଯାହାକି ଆପଣଙ୍କର ଏମିତି ପ୍ରଶଂସନୀୟ ଯୋଗ୍ୟ ଆପଣ ହେଇପାରନ୍ତି, ଏଇଟା ମଧ୍ୟ ଦେଖାଦେଉଛି। ତ ଆଉ ଗୋଟେ କଥା ମୁଁ ଆପଣଙ୍କୁ ଧ୍ୟାନ ରଖିବା ପାଇଁ କହୁଛି। ଦେଖନ୍ତୁ, ଆପଣ ଯଦି ସାଇକେଲରେ ଯାଉଛନ୍ତି, କେଉଁଠି ଗାଡ଼ିରେ ଯାଉଛନ୍ତି, ତ ଧୀରେ ସୁସ୍ଥେ ଯାଆନ୍ତୁ, କାହିଁକି ନା ଅଷ୍ଟମ ଗୃହ ହେଉଛି ଖଣ୍ଡିଆ ଖାବରର ଗୃହ। ତେଣୁ ଆପଣ ଏମିତି କିଛି ଚଲେଇବେ ଅସାଧାରଣ ହେଇକି, ଯାହାକି ଆପଣ ପଡ଼ିଯିବାର ସମ୍ଭାବନା ରହିଅଛି। ଆପଣଙ୍କର ଛୋଟ ମୋଟ ଅପରେସନ୍ ମଧ୍ୟ ହେଇପାରେ, ଖଣ୍ଡିଆ ଖାବରା ହେଇପାରେ, ଛୋଟ ମୋଟ ହାଡ଼ ଭାଙ୍ଗି ଯାଇପାରେ, ମାନେ ଗୋଡ଼ର ପାଦର ଏମିତି ଦେଖାଦେଉଛି। ତ ସେଥିପାଇଁ ଆପଣ ଟିକେ ସତର୍କ ହେଇକି ଯାଆନ୍ତୁ, ଆପଣଙ୍କର ଖଣ୍ଡିଆ ଖାବରା ଯେମିତି ନ ହେବ, ସାବଧାନରେ ଗାଡ଼ି ଚଲାନ୍ତୁ। ଏଇଟା ମଧ୍ୟ ଆପଣଙ୍କୁ ସତର୍କ କରାଇ ଦିଆଯାଉଛି, କାରଣ ଶନି ଯେହେତୁ ଆପଣଙ୍କର କର୍ମଫଳର ଦାତା, କର୍ମର କାରକ ଅଟନ୍ତି। ତେଣୁ ଆପଣଙ୍କୁ କର୍ମ ତ ପ୍ରଦାନ କରିଛନ୍ତି, ଆପଣ କର୍ମ କରିବେ, କିନ୍ତୁ ଫଳ ସେଇ ଅନୁସାରେ ପ୍ରଦାନ ଆପଣଙ୍କର ହେବ। ଶନି ନ୍ୟାୟର ଦେବତା, ନ୍ୟାୟ ଆପଣଙ୍କୁ କରିବେ। ତେଣୁ ଆପଣ ଯାହା କିଛି କରିବେ ଭାବିଚିନ୍ତିକି କରନ୍ତୁ, କାହା ସହିତ ଅନ୍ୟାୟ କରନ୍ତୁ ନାହିଁ, ନହେଲେ ଆପଣ ବିଶେଷ ଭାବରେ ହଇରାଣରେ ପଡ଼ିବେ। ଏବଂ ଆପଣ ଯଦି ଉଚ୍ଚଶିକ୍ଷା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, କେଉଁଠି ବିଦ୍ୟାର୍ଥୀ ଅଟନ୍ତି ଆପଣ, ତ ନିଶ୍ଚିତ ଉଚ୍ଚଶିକ୍ଷା ପ୍ରାପ୍ତ କରିବେ। ଅକଟ ନଲେଜ ଆପଣଙ୍କର ବଢ଼ିବ, ବହୁତ ମାତ୍ରାରେ ଜ୍ଞାନ ମଧ୍ୟ ଆପଣଙ୍କର ବଢ଼ିବ, ଯେହେତୁ ଅଷ୍ଟମ ଗୃହରେ ଶନି ଢ଼େୟା ଲାଗିଅଛି। ତେବେ ଦର୍ଶକ ବନ୍ଧୁ, ଶନିଙ୍କର ଦୃଷ୍ଟି କେଉଁ କେଉଁ ସ୍ଥାନକୁ ପଡ଼ିବ? ଶନି ଢ଼େୟା ଯେତେବେଳେ ଲାଗିଅଛି ଅଷ୍ଟମ ଗୃହରେ, ତ ଅଷ୍ଟମ ଗୃହରେ ରହିକି ଶନିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଗୃହକୁ ପଡ଼ୁଛି, ପଞ୍ଚମ ଗୃହକୁ ପଡ଼ୁଛି ଏବଂ ଦଶମ ଗୃହକୁ ପଡ଼ୁଛି। ତ ସର୍ବପ୍ରଥମେ ଯଦି ଦ୍ୱିତୀୟ ଗୃହରେ ଆଲୋଚନା କରିବା, ପ୍ରଥମେ କହି ରଖୁଛି କି ଆପଣଙ୍କର ଦ୍ୱିତୀୟ ଗୃହ ହେଉଛି ବାଣୀର ଗୃହ, ଧନର ଗୃହ, ବ୍ୟାଙ୍କ ବାଲାନ୍ସର ଗୃହ, କୁଟୁମ୍ବ ପରିବାରର ଗୃହ।
ତେଣୁ ଏଇଠି ଦେଖାଦେଉଛି ଟିକେ କଥାରେ ଟିକେ ମାନେ କ'ଣ ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, କାହିଁକିନା ଆପଣଙ୍କର ସିଂହ ରାଶି, ଆପଣଙ୍କ ରାଜା, ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ। ତେଣୁ ଆପଣ ନିଜକୁ ସବୁବେଳେ ରାଜା ବୋଲି ଭାବନ୍ତି। ଆପଣ ଯାହା କହିଦିଅନ୍ତି ସେଇଟା ଠିକ୍ ବୋଲି ଭାବନ୍ତି। ଭୁଲ କହିଥିଲେ ମଧ୍ୟ ଆପଣ ଦମ୍ଭ ଭାବରେ କହିଥାନ୍ତି କି ମୁଁ ଏଇଟା ଠିକ୍ କରିଛି, ଠିକ୍ କହୁଛି ସବୁକିଛି। ତେଣୁ ଆପଣଙ୍କର ଦ୍ୱିତୀୟ ଗୃହକୁ ଶନିଙ୍କର ଦୃଷ୍ଟି ଯେହେତୁ ପଡ଼ୁଛି, ଆପଣ ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ, ନହେଲେ ଲୋକ ତ ଆପଣଙ୍କୁ ଡରିକି ହଁ ହଁ ମାରିଦେବେ ଆପଣଙ୍କ କଥାରେ, ଆପଣ ତାଙ୍କୁ ଚପେଇ ଦେବେ ସତ, କିନ୍ତୁ ସେମିତି କିଛି ଆପଣ କରିପାରିବେ ନାହିଁ। ସେମାନଙ୍କର ପଛରେ ଆପଣଙ୍କର କ୍ଷତି କରିବାରେ ସେମାନେ ଭାବିପାରନ୍ତି। କଥା କହିବା ଶୈଳୀ ଯଦି ଆପଣ ଚେଞ୍ଜ ନ କରିବେ, ଆପଣଙ୍କର ସମ୍ପର୍କ ମଧ୍ୟ ଖରାପ ହେଇଯାଇପାରେ। ଆପଣଙ୍କ ପ୍ରେମ ଜୀବନ ହେଉ, ଆପଣଙ୍କର ପରିବାରରେ ହେଉ, ଆପଣଙ୍କ ବୈବାହିକ ଜୀବନରେ ହେଉ, ସମ୍ପର୍କ ଖରାପ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ତେଣୁ ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, ବ୍ୟବହାରରେ କଣ୍ଟ୍ରୋଲ କରନ୍ତୁ, ଯେମିତି ବ୍ୟବହାର ଖରାପ ନ ହେଉ ସେ କଥା ଭାବନ୍ତୁ। କିନ୍ତୁ ଆଉ ସବୁ ଭଲ ଅଛି, ଯାହାକି ହଁ କୁଟୁମ୍ବ ପରିବାରରେ ଆପଣଙ୍କର ଟିକେ ସଂଯମତା ମାନେ ଖରାପ ଦେଖାଦେଉଛି କି ମାନେ ତାଳମେଳ ଆପଣଙ୍କର ରହିବ ନାହିଁ, କଥାବାର୍ତ୍ତା ଯୁକ୍ତିତର୍କ ଏଇସବୁ ପରିବାରରେ ହେବ, କୁଟୁମ୍ବ ପଡ଼ୋଶୀମାନଙ୍କର ସହିତ ହେବ, ଏଇଟା ମଧ୍ୟ ଦେଖାଦେଉଛି। କିନ୍ତୁ ଆଉ ଭଲ ରହିଛି କ'ଣ, ଆପଣଙ୍କର ଧନ ଆସିବାର ବାଟ ମଧ୍ୟ ଫିଟିଯାଇଛି, ଯାହାକି ଦ୍ୱିତୀୟ ଗୃହ ହେଉଛି ବ୍ୟାଙ୍କ ବାଲାନ୍ସର ଗୃହ, ଆପଣଙ୍କର ଧନର ଗୃହ। ତେଣୁ ଆପଣ କିଛି ବି କାମ କରିକି ଧନ ଆପଣଙ୍କର ଇନକମ୍ ବହୁତ ମାତ୍ରାରେ ଦେଖାଦେଉଛି। ଆପଣ କିଛି ମାନେ ଛୋଟ ମୋଟ କାମ କରିଥିବେ, ବହୁତ ବଡ଼ ଆଶା ରଖିଥିବେ, ସେ ଆଶା ମଧ୍ୟ ପୂରଣ ହେବାର ସମ୍ଭାବନା ରହିଅଛି। ତା ସହିତ ଆପଣଙ୍କର ଧନ ଆସିବ, ଆପଣ ବ୍ୟାଙ୍କ ବାଲାନ୍ସ ବଢ଼ିବ, ସଞ୍ଚୟ ମଧ୍ୟ କରିବେ, ତ ବ୍ୟାଙ୍କରେ ଆପଣ ମାନେ ରଖିପାରନ୍ତି ପଇସା, ତ ସେଇଟା ଦେଖାଦେଉଛି। ତ ଏଇଟା ଆପଣଙ୍କ ପାଇଁ ଖୁସି ଖବର ରହିଛି। ତ ତା ସହିତ ଦ୍ୱିତୀୟ ଗୃହ ହେଉଛି ପରିବାରର ଗୃହ, ମୁଁ କହୁଥିଲି ନା। ତ ଯେଉଁମାନେ ଚାହୁଁଛନ୍ତି କି ସନ୍ତାନ ପ୍ଲାନିଂ କରିବା ପାଇଁ, କନସିଭ୍ ହେଇପାରୁନଥିଲା, ତ ନିଶ୍ଚିତ ଆପଣଙ୍କର କନସିଭ୍ ହେବାର ସମୟ ରହିଛି। ଶନି ଢ଼େୟା ଯେହେତୁ ଚାଲିଅଛି, ଶନି ଆପଣଙ୍କୁ କର୍ମଫଳର ଦାତା, ତେଣୁ ଆପଣଙ୍କୁ ସନ୍ତାନ ଯୋଗ ମଧ୍ୟ ବନାଉଛନ୍ତି। ତ ସନ୍ତାନ ପ୍ରାପ୍ତିର ଯୋଗ ବନୁଛି, ଆପଣ କନସିଭ୍ କରିବେ, ତ ନିଶ୍ଚିତ ପ୍ରୟାସ କରନ୍ତୁ, ହେବ। କାହିଁକି କହୁଛି? କାରଣ ଶନିଙ୍କର ଦୃଷ୍ଟି ଦ୍ୱିତୀୟ ଗୃହକୁ ପଡ଼ୁଛି, ପଞ୍ଚମ ଗୃହକୁ ମଧ୍ୟ ପଡ଼ୁଛି। ତ ପଞ୍ଚମ ଗୃହ ମଧ୍ୟ ସନ୍ତାନର ଗୃହ ବୋଲି ମାନାଯାଏ। ତେଣୁ ସନ୍ତାନ ପକ୍ଷ ଆପଣଙ୍କର ଆକ୍ଟିଭ ହୋଇସାରିଛି। ତେଣୁ ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିତ ସନ୍ତାନ ପ୍ରାପ୍ତି ଆପଣଙ୍କୁ ହେବ। ତା ସହିତ ପଞ୍ଚମ ଗୃହ ହେଉଛି ବିଦ୍ୟାର୍ଥୀଙ୍କର ଗୃହ, ଆଉ ଆପଣଙ୍କର ଶିକ୍ଷା କ୍ଷେତ୍ରର ବିଦ୍ୟାର୍ଥୀଙ୍କର ଗୃହ ବୋଲି ମାନାଯାଏ, ପ୍ରେମ ଜୀବନର ଗୃହ ବୋଲି ମାନାଯାଏ। ତେଣୁ ଏଇଠି ଦେଖାଦେଉଛି ପ୍ରେମ ଜୀବନରେ ଟିକେ କଳହ ସୃଷ୍ଟି ହେଇପାରେ, କଥାବାର୍ତ୍ତା ବନ୍ଦ ହେଇଯାଇପାରେ, କିନ୍ତୁ ଧୀରେ ଧୀରେ ଆପଣଙ୍କର କଥାବାର୍ତ୍ତା ଠିକ୍ ହେବ। କିନ୍ତୁ ବେଳେବେଳେ ଆପଣଙ୍କର ଏମିତି କିଛି ଦେଖାଦେଉଛି, ସବୁବେଳେ ଝଗଡ଼ା ଝାଣ୍ଟି ସୃଷ୍ଟି ହେଇପାରେ, ଟିକେ ଭଲ ପାଇବା ରହିବ, ଟିକେ ଝଗଡ଼ା ଝାଣ୍ଟି ରହିବ ପ୍ରେମ ଜୀବନରେ, ଏମିତି ଦେଖାଦେଉଛି। ଯେଉଁମାନେ ପ୍ରେମ କରୁନାହାନ୍ତି, ସିଙ୍ଗଲ ଅଛନ୍ତି, ତ ସେମାନଙ୍କ ପାଇଁ ଖୁସି ଖବର, ସେମାନେ ପ୍ରେମ କରିବେ କାହାକୁ ନା କାହାକୁ। କେଉଁଠି କର୍ମକ୍ଷେତ୍ର, ଯେଉଁଠି ଚାକିରି କରୁଛନ୍ତି, ଯେଉଁଠି ପାଠ ପଢ଼ୁଛନ୍ତି, ସେଇଠି ବନ୍ଧୁତା ସୃଷ୍ଟି ହେଇପାରେ, ପ୍ରେମ କରିପାରନ୍ତି, ସେଠୁ ଆପଣଙ୍କୁ କେହି ଜଣେ ମିଳିଯାଇପାରନ୍ତି। କାହିଁକି ନା ଶନିଙ୍କର ଦୃଷ୍ଟି ମଧ୍ୟ ଦଶମ ଗୃହକୁ ପଡ଼ୁଛି, କର୍ମକ୍ଷେତ୍ରର ଗୃହକୁ ପଡ଼ୁଛି। ତେଣୁ ଆପଣ ଯେଉଁଠି କାମ କରୁଛନ୍ତି ସେଠି ଆପଣଙ୍କୁ ଲଭ୍ ମିଳିବାର ସମ୍ଭାବନା ରହିଅଛି। ତେଣୁ ଆପଣ ଜାଣିଶୁଣିକି ତ ମିଳିବ ନାହିଁ, କିନ୍ତୁ ଏମିତି କଥା ହଉ ହଉ ବନ୍ଧୁତା ବଢ଼ୁ ବଢ଼ୁ ଆପଣଙ୍କର ପ୍ରେମ ବଢ଼ିବ, ସେଇଟା ମଧ୍ୟ ଦେଖାଦେଉଛି। ତ ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମିଳିବାର ସମ୍ଭାବନା ରହିଅଛି, ଆପଣ ପ୍ରୟାସ କରନ୍ତୁ। ଶନି ଆପଣଙ୍କୁ ଘରେ ବସେଇବେ ନାହିଁ, କର୍ମ ଆପଣଙ୍କୁ ଦେଉଛନ୍ତି, ତ ନିଶ୍ଚିତ ଆପଣ ପ୍ରୟାସ କରନ୍ତୁ କର୍ମ କରିବା ପାଇଁ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଏଇଠି ଦେଖାଦେଉଛି ବସ୍ ସିନିୟରଙ୍କ ସହିତ ଯୁକ୍ତିତର୍କ ହୋଇପାରେ। କହିଛି ନା ଆଗରୁ, ବାଣୀରେ କଣ୍ଟ୍ରୋଲ କରନ୍ତୁ। ତ ଏଠି ବସ୍ ସିନିୟରଙ୍କ ସହିତ ମଧ୍ୟ ଯୁକ୍ତିତର୍କ ହୋଇପାରେ। ଆଖପାଖ ଆପଣଙ୍କର ଯେଉଁଠି ଜବ୍ କରୁଛନ୍ତି ସେଇଠି କାହା ନା କାହା ସହିତ ଆପଣଙ୍କର ଝଗଡ଼ା ଝାଣ୍ଟି ମଧ୍ୟ ହୋଇପାରେ। ତେଣୁ ଆପଣଙ୍କର ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ। ତା ସହିତ ଆପଣ କାମ ତ କରିବେ, କାହିଁକିନା ଶନି ହେଉଛନ୍ତି ଡେରିର କାରକ। କାମ ତ ଆପଣଙ୍କର ହେଇଯିବ, କିନ୍ତୁ ଟିକେ ଡେରିରେ ଆପଣ କାମ କରିବେ। ବେଳେବେଳେ ଆପଣ ଅଳସୁଆମି କରିପାରନ୍ତି, କାମ ନ କରିବା ପାଇଁ ଆପଣଙ୍କ ମନକୁ ଆସିପାରେ। ବେଳେବେଳେ ଆପଣ କାମ ଅଧିକ ମାତ୍ରାରେ କରିବେ, ବେଳେବେଳେ ଆପଣ କାମ କରିବେ ନାହିଁ। କାମ ଆପଣଙ୍କର ବୋଝ ବଢ଼ିବ ସତ, କିନ୍ତୁ କାମ ନିଶ୍ଚିତ ପୁରା ହେବ, କାମରେ ସଫଳତା ମଧ୍ୟ ଆପଣଙ୍କୁ ମିଳିବ। ତ କର୍ମକ୍ଷେତ୍ର ମଧ୍ୟ ଆକ୍ଟିଭ ହୋଇଛି। ତେଣୁ ଆପଣ ଯଦି ବି ଚାକିରି କରୁନାହାନ୍ତି, ପ୍ରୟାସ କରନ୍ତୁ, ନିଶ୍ଚିତ ଶନି ଆପଣଙ୍କୁ କର୍ମ ଫଳର ଦାତା, କର୍ମଫଳ ଦେବେ। ଆପଣ ଚେଷ୍ଟା କରନ୍ତୁ, ପ୍ରୟାସ କରନ୍ତୁ, ଘରେ ବସନ୍ତୁ ନାହିଁ। ଶନି ଆପଣଙ୍କୁ ଘରେ ବସେଇବେ ନାହିଁ।
ଯେଉଁ କାମରେ ହେଉନା, ଯେଉଁ କାମରେ ଆପଣଙ୍କୁ ନିୟୋଜିତ କରାଇବେ। ଆପଣଙ୍କର ଯଦି ସ୍ତ୍ରୀ ଲୋକ ଅଟନ୍ତି, ତେବେ ଘର କାମରେ ନିୟୋଜିତ କରାଇବେ। ଯଦି ପୁରୁଷ ଲୋକ ଅଟନ୍ତି, ବାହାର କାମରେ ଆପଣଙ୍କୁ ନିୟୋଜିତ ଶନି କରାଇବେ। ତ ବ୍ୟସ୍ତ ହୁଅନ୍ତୁ ନାହିଁ, ନିଶ୍ଚିତ ଆପଣ ଶନି ଆପଣଙ୍କୁ କର୍ମଫଳ ଦେବେ। ତେଣୁ ଆପଣ କର୍ମ କରିବେ, ତା ସହିତ ଆପଣଙ୍କର ଧନ ଆସିବ, ତା ସହିତ ଆପଣଙ୍କର ସବୁକିଛି ସମାଧାନ ମଧ୍ୟ ହେଇଯିବ। ହଁ, ବିଦ୍ୟାର୍ଥୀମାନଙ୍କ କଥା କହିଲିନି ତ, ବିଦ୍ୟାର୍ଥୀମାନଙ୍କର ଗୃହ ଯେହେତୁ ପଞ୍ଚମ ଗୃହ, ପଞ୍ଚମ ଗୃହକୁ ଦୃଷ୍ଟି ପଡ଼ୁଛି। ଯେଉଁମାନେ, ହଁ, ଆପଣଙ୍କ ରାଶିର ସ୍ୱାମୀ ହେଲେ ସୂର୍ଯ୍ୟ, ସୂର୍ଯ୍ୟ ହେଉଛନ୍ତି ସରକାର। ତେଣୁ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରିବା ପାଇଁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ସେମାନଙ୍କ ପାଇଁ ଶନି ବହୁତ ଭଲ ଫଳ ପ୍ରଦାନ କରୁଛନ୍ତି। ଆପଣ କାମ କରିବେ, ଆପଣଙ୍କୁ ସଫଳତା ପ୍ରାପ୍ତ କରାଇବେ, ଆପଣଙ୍କର ଏକ୍ଜାମ୍ରେ ମଧ୍ୟ ଭଲ ଫଳ ପ୍ରଦାନ କରିବେ। ତ ନିଶ୍ଚିତ ଆପଣ ପାଠ ପଢ଼ନ୍ତୁ, ପ୍ରସ୍ତୁତ ହୁଅନ୍ତୁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ, ତ ନିଶ୍ଚିତ ଆପଣଙ୍କୁ ଭଲ ଫଳ ହିଁ ପ୍ରଦାନ କରିବେ। ତ ବିଦ୍ୟାର୍ଥୀମାନେ ବେଳେବେଳେ ଆପଣଙ୍କର ପାଠପଢ଼ାରେ ମନ ନ ଲାଗିପାରେ, ହଟିଯାଇପାରେ। ତେଣୁ ଆପଣ ଚେଷ୍ଟା କରନ୍ତୁ ପାଠପଢ଼ାରେ ସ୍ଥିରତା ଆଣିବା ପାଇଁ, ମନ ଲଗାଇବା ପାଇଁ। ପାଠ ପଢ଼ିଲେ ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଶନି ଢେୟାର ଫଳ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କଲେ, ଶନି ଆପଣଙ୍କର କେଉଁ ସ୍ଥାନକୁ ଦୃଷ୍ଟି ଦେଲେ, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଗଲା। ତ ଶେଷରେ ବର୍ତ୍ତମାନ ଆସନ୍ତୁ ଜାଣିନେବା କିଛି ଉପାୟ କଲେ ଆପଣଙ୍କ ପାଇଁ ଭଲ ରହିବ। ଦେଖନ୍ତୁ, ପ୍ରେମ ଜୀବନ ପାଇଁ ଏବଂ ଆପଣଙ୍କର ପାଠପଢ଼ାକୁ ନେଇକି ଆପଣଙ୍କର ମନ ଯେହେତୁ ଅସ୍ଥିର ରହୁଛି, ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ। ଆପଣ ପକ୍ଷୀଙ୍କୁ ଦାନା ପାଣି ସବୁବେଳେ ଅର୍ପଣ କରନ୍ତୁ ଏବଂ ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ। ଶନିବାର ଦେଖିକି ଆପଣ ଜଡ଼ା ତେଲ ଶନିଙ୍କୁ ଅର୍ପଣ କରନ୍ତୁ, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ଭଲ ଫଳ ହିଁ ପ୍ରଦାନ ହେବ।